ହଁ ତୁଳସୀ, କହ କଣ ହେଇଛି?
ନାଇଁ ମା, ମୁଁ ବିଶ୍ୱ କହୁଛି।
ବିଶ୍ୱ, ତୁ କୋଉଠି ଅଛୁ? କାଇଁ ଆସିଲୁନି ତ?
ନାଇଁ ମା, ମୁଁ ଆକ୍ଚୁଆଲି ଘରେ କେତେବେଳୁ ପହଞ୍ଚି ସାରନ୍ତେଣି, କିନ୍ତୁ ବାଟରେ ଆସୁ ଆସୁ ହଠାତ୍ ଗୋଟେ କାମ ପଡ଼ିଗଲା, ଆଉ ସେ କାମ ଛାଡ଼ି ମୁଁ ଆସିପାରିଲିନି। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଘରେ ଆସି ପହଞ୍ଚୁଛି।
ଆଉ କାହିଁକି ଆସିବୁ ବାପା? ସେତେବେଳେ ସିନା ତୁଳସୀର ବାହାଘର ଥିଲା ବୋଲି କେତେ ଖୁସିରେ ତତେ ଡାକୁଥିଲି, ହେଲେ ଏବେ ତ ତୁଳସୀ ଖୁସିରେ ନିଆଁ ଲାଗିଗଲା।
ମାନେ ମା, ତୁଳସୀ କ'ଣ ହେଇଛି?
ତୁଳସୀର କିଛି ହେଇନି। ତୁଳସୀକୁ ଆମ ଘରେ ଛାଡ଼ି ଚନ୍ଦନ ଫେରୁଥିଲା ବେଳେ ବାଟରେ ତାର ଆକ୍ସିଡେଣ୍ଟ ହେଇଛି, ଆଉ ସିଏ ବି ହସ୍ପିଟାଲରେ ଅଛି।
ଆଚ୍ଛା, ତୁଳସୀ ଏବେ କୋଉଠି ଅଛି?
କୋଉଠି ଆଉ ରହିବ? ସ୍ୱାମୀ ହସ୍ପିଟାଲରେ ଅଛି ଶୁଣିଲା ପରେ କୋଉ ସ୍ତ୍ରୀ କଣ ଧୈର୍ଯ୍ୟ ଧରି ରହିପାରିବ? ସିଏ ବି ହସ୍ପିଟାଲ ଯାଇଛି।
ଠିକ୍ ଅଛି ମା, ମୁଁ ଏଠୁ ଡାଇରେକ୍ଟ ହସ୍ପିଟାଲକୁ ଯାଉଛି। ସେଠି କ'ଣ ହେଇଛି ବୁଝି ସାରିଲା ପରେ ମୁଁ ଘରକୁ ଫେରିବି। ଓକେ?
ହଁ,
ରଖୁଛି।
ଖାଲି ଚନ୍ଦନ ନୁହେଁ ନନ୍ଦୁ, ଚନ୍ଦନ ଆଉ ତୁଳସୀ ଇଏ ଦି ଜଣଙ୍କର ମୁଣ୍ଡ ଆଜି ରାତିକ ଭିତରେ ମୋର ଦରକାର। ତେବେ ଯାଇ ଡେଡ୍ ବଡି ପାଖରେ କାଲି ସକାଳେ ଆମେ ପହଞ୍ଚି ପାରିବା, ଉଭୟ ପରିବାରକୁ ସମବେଦନା ଜଣେଇବା, ସରକାରୀ ଅନୁକମ୍ପା ଘୋଷଣା କରିବା। ଏଇଟା ହେଲା ରାଜନୈତିକ ଚାଲାକି ନନ୍ଦୁ। ଲୋକମାନଙ୍କ ପାଇଁ ବିପଦ ଡାକି ଆଣ, ଆଉ ବିପଦ ସମୟରେ ତାଙ୍କ ପାଖରେ ଯାଇକି ପହଞ୍ଚି ଯାଅ। ଭୋଟରମାନଙ୍କୁ ମନେଇବା ପାଇଁ ଏଇଟା ହେଉଛି ବେଷ୍ଟ ପଲିସି। ନିଜେ ନିଜେ ସେ ସ୍ପଟ ଉପରକୁ ଯା ନନ୍ଦୁ, ସେଠି ଦର୍ଶକ ହେଇ ଚନ୍ଦନର ପରିବାରକୁ ସମବେଦନା ଜଣା, ଆଉ ସତର୍କତାର ସହିତ ଆମ ଲୋକମାନଙ୍କୁ ଉତ୍ସାହିତ କର। ତାହେଲେ ଦେଖିବୁ ଆମକୁ ଡବଲ ସକ୍ସେସ୍ ମିଳିବ। ଚନ୍ଦନ ତୁଳସୀ ମରିବେ ଆଉ ଆମକୁ ଭୋଟରମାନଙ୍କର ସିମ୍ପାଥି ମିଳିବ।
ମାନେ ସବୁ କୋଉଠି ପହଞ୍ଚିଲେଣି, କ'ଣ କରୁଛନ୍ତି କେଜାଣି, ସେଟା କେହି ଏଇ ଗୋଟେ କଲ୍ଟେ କରିକି ବି ଜଣାଉନାହାନ୍ତି।
ହଁ ନନ୍ଦୁ ବାବୁ କୁହନ୍ତୁ।
ମକରା, କୋଉଠି ପହଞ୍ଚିଲେଣି ବେ?
ରାସ୍ତାରେ ଅଛୁ।
ଆବେ ତମମାନେ ସେତେବେଳୁ ବାହାରିକି ଗଲଣି, ହସ୍ପିଟାଲରେ ପହଞ୍ଚିବାକୁ ତମକୁ କେତେ ସମୟ ଲାଗୁଛି?
ଖାଲି କଥାରେ କହିଲେ ନାଟ ହୁଏନି ନନ୍ଦୁ ବାବୁ, ମଣିଷ ମାରିଲା ଭଳି କାମ କରିବାକୁ ହେଲେ ବହୁତ ପ୍ରିପାରେସନ ଦରକାର। Don't worry, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଜି ରାତି ଭିତରେ ଯେମିତି ହେଲେ ତୁଳସୀର କାମ ଶେଷ ହୋଇନି। Don't worry, ରଖିଂ। ଚଲ।
ନା, ବାପାଙ୍କ କଥା ମୋତେ ମାନିବାକୁ ପଡ଼ିବ। ସ୍ପଟ୍ ଉପରକୁ ନିଜେ ଯାଇ ଏ କେସ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ବୋଉ, ବୋଉ, ବୋଉ।
ଆଶା,
ଭାଉଜ,
କୁଆଡ଼େ ଯାଉଛ ଆଶା?
ଭାଉଜ, ବୋଉକୁ ଦେଖା କରିବା ପାଇଁ ଯାଉଥିଲି।
କାଇଁ, ମାଉସୀଙ୍କ ସାଙ୍ଗରେ ତମର କ'ଣ କଥା ଥିଲା କି?
ନାଇଁ ଭାଉଜ, ସେମିତି କିଛି ଖାସ୍ କଥା ନାହିଁ।
କଥା କ'ଣ କି, ଭାଇକୁ ଦେବା ପାଇଁ ଗୋଟେ ଗିଫ୍ଟ ଆଣିଥିଲି ତ, ସେଇଟା କେମିତି ଲାଗୁଛି ସେଇଥିପାଇଁ ବୋଉ ପାଖକୁ ଯାଉଥିଲି।
ଆଶା, ହଠାତ୍ କାହିଁକି ଚନ୍ଦନକୁ ଗିଫ୍ଟ ଦେବା ପାଇଁ ତମର ଇଚ୍ଛା ହେଲା?
ଆକ୍ଚୁଆଲି ଭାଉଜ, ତମକୁ ଲୁଚେଇକି ଏବେ ଲାଭ କ'ଣ? ତମେ ଏ ଘରର ଏକମାତ୍ର ବ୍ୟକ୍ତି ଯିଏକି ଯାହା ମନରେ ଛନ୍ଦ କପଟ କିଛି ବି ନାହିଁ, କି କେବେ କାହାର ତମେ ଅମଙ୍ଗଳ ବି ଚିନ୍ତା କରନି। ଭାଉଜ, ମୁଁ ସେଇଥିପାଇଁ ତମ ଆଗରେ ସବୁ ସତ କଥା କହୁଛି। ଭାଇ ତୁଳସୀକୁ ବାହା ହେଇସାରିଛି। ମୁଁ ଜାଣେ ଭାଉଜ, ଏକଥା ଶୁଣି ସାରିଲା ପରେ ତମ ମନ ନିଶ୍ଚୟ ଦୁଃଖ ହେଉଥିବ, କାହିଁକିନା ଲିସା ସହିତ ଭାଇର ବାହାଘର ଠିକ୍ ହେଇସାରିଥିଲା। କିନ୍ତୁ ପରିସ୍ଥିତି ଏମିତି ହେଲା ଭାଉଜ, ମୁଁ ନିଜେ ବୋଉକୁ ବାଧ୍ୟ କରିଥିଲି ଭାଇ ସହିତ ତୁଳସୀର ବାହାଘର କରିବା ପାଇଁ। ଆଉ ଏବେ ସେମାନେ ହନିମୁନ୍ ଟୁର୍ରେ ବାହାରେ ଅଛନ୍ତି। ଆରେ ଶୁଣ ଭାଉଜ, ତମେ ଏମିତି ମୁହଁ ବୁଲେଇ ଦେଉଛ କାହିଁକି? ଭାଉଜ, ଭାଇ ଆଉ ଭାଉଜ ହନିମୁନ୍ ଟୁର୍ରୁ ଫେରିଲା ପରେ ଭଉଣୀ ହିସାବରେ ମୋର ତ ତାଙ୍କୁ କିଛି ଗିଫ୍ଟ ଦେବାର ଅଛି ନା?
ହଁ।
ବାସ୍, ସେଇଥିପାଇଁ ବହୁତ ଭାବିଚିନ୍ତି ମୁଁ ତାଙ୍କ ପାଇଁ ଏ ଗିଫ୍ଟ ଆଣିଛି।
ଆଶା, ଏଥିରେ କ'ଣ ଗିଫ୍ଟ ଅଛି?
ମୁଁ ଜାଣେ ଭାଉଜ, ଏ ଗିଫ୍ଟ ପ୍ୟାକେଟ୍ ଭିତରେ କ'ଣ ଅଛି ଜାଣିବା ପାଇଁ ତମେ ବହୁତ ଏକ୍ସାଇଟେଡ଼୍ ଅଛ ନା? ଠିକ୍ ଅଛି, ମୁଁ କିନ୍ତୁ ତମକୁ ବହୁତ ସମୟ ସସ୍ପେନ୍ସ ଭିତରେ ରଖିବା ପାଇଁ ଚାହୁଁନି। ୟା ଭିତରେ ଭାଇ ଆଉ ଭାଉଜ ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ଗୁରୁଣ୍ଡି ଗୋପାଳଙ୍କ ମୂର୍ତ୍ତି ଆଣିଛି।
ଲିସା, ତୁ?
ହଁ, ମୁଁ। ମତେ ଏଠି ଦେଖି ତତେ ଆଶ୍ଚର୍ଯ୍ୟ ଲାଗୁଛି?
ନାଇଁ, ମାନେ ମୁଁ
ଯୋଉ ପ୍ରଶ୍ନ ତୁ ମତେ ପଚାରିଲୁ, ଏବେ ସେଇ ପ୍ରଶ୍ନ ମୁଁ ତତେ ପଚାରୁଛି। କହ, କାହିଁକି ଆସିଛୁ ତୁ ଏଠିକି? କହ, ଏତେ ରାତିରେ ଘରୁ ଏକୁଟିଆ ତୁ ହସ୍ପିଟାଲ କାହିଁ ଆସିଛୁ?
ଟିକେ ଚନ୍ଦନକୁ ଦେଖା କରିବାକୁ ଆସିଛି।
କୋଉ ଚନ୍ଦନକୁ? ଚନ୍ଦନଙ୍କ ସହିତ ତୋର ସମ୍ପର୍କ କଣ? ତୁ ଗୋଟେ ବିବାହିତା ନାରୀ ହେଇ ଗୋଟେ ପର ପୁରୁଷ ପାଇଁ ତୋର ଏତେ ଲୋଭ କାହିଁକି?
ଲିସା,
ଚୁପ୍ କର। ଆଉ ଥରେ ଯେମିତି ତୁ ମୋ ନା ତୋ ମୁହଁରେ ନ ଧରୁ। ଚାଲ ଯା ଏଠୁ।
ନାଇଁ ଲିସା, ତୁ ମତେ ଏଠୁ ଯିବାକୁ କହନି। ମୁଁ ଟିକେ ଚନ୍ଦନକୁ ଦେଖା କରି ପଳେଇଯିବି। ଦେଖ ଲିସା, ଚନ୍ଦନଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ବହୁତ ସିରିୟସ୍। ଡକ୍ଟର ମତେ ନିଜେ ଫୋନ କରି ଡକେଇଛନ୍ତି। ମତେ ତାଙ୍କୁ ଦେଖା କରିବା ନିହାତି ଦରକାର। ପ୍ଲିଜ ଲିସା, ତୁ ମତେ ତାଙ୍କୁ ଦେଖା କରିବାକୁ ଦେ।
ତତେ ଚନ୍ଦନଙ୍କ ସହିତ ଦେଖା କରେଇ ଦେବିନି ବୋଲି ମୁଁ ଏଠି ତୋ ରାସ୍ତା ଜଗି ଠିଆ ହେଇଛି। ମୁଁ ଜାଣିଥିଲି ଡକ୍ଟରଙ୍କ ସହିତ କଥା ହେଇସାରିଲା ପରେ ତୁ ନିଶ୍ଚୟ ଅଭିକି ଫୋନ କରିଥିବୁ, ଆଉ ତାଠୁ ସବୁ କଥା କଲେକ୍ଟ କରିସାରିଲା ପରେ ତୁ ନିଶ୍ଚୟ ଏଠି ଆସିକି ପହଞ୍ଚିବୁ। ସେଇଥିପାଇଁ ମୁଁ ଏଠି ତୋ ରାସ୍ତା ଜଗି ଠିଆ ହେଇଛି। Now get out.
Please Lisa, ତୁ ମତେ ପରେ ଯାହା ବି କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି, କିନ୍ତୁ ଏବେ ମତେ ଚନ୍ଦନକୁ ଦେଖା କରିବାକୁ ଦେ। ପ୍ଲିଜ ଲିସା, ମୁଁ ତୋ ଆଗରେ ହାତ ଯୋଡୁଛି, ମତେ ଚନ୍ଦନକୁ ଦେଖା କରିବାକୁ ଦେ।
ଚନ୍ଦନକୁ ଦେଖା କରିବାର ତୋର କୌଣସି ଅଧିକାର ନାହିଁ, କାହିଁକି ନା ଚନ୍ଦନ ହଉଛନ୍ତି ମୋ ସ୍ୱାମୀ।
ନା, ଚନ୍ଦନ ହେଉଛନ୍ତି ମୋ ସ୍ୱାମୀ। ଆମ ଦି ଜଣଙ୍କ ବାହାଘର ମନ୍ଦିରରେ ହେଇସାରିଛି, ଆଉ ୟାର ସାକ୍ଷୀ ହେଉଛନ୍ତି ମାଉସୀ ଆଉ ଆଶା।
ଭାଉଜ, ଭାଉଜ, ଆରେ କ'ଣ ଭାବୁଛ? ଭାଉଜ, ତମେ ମୋତେ ପଚାରିଲ ଏ ଗିଫ୍ଟ ପ୍ୟାକେଟ୍ ଭିତରେ କ'ଣ ଅଛି, ମୁଁ ତ ତମକୁ କହିଲି, କାଇଁ କିଛି କହିଲନି ଯେ? ତମକୁ ଭଲ ଲାଗିଲା ନା? ଭାଇକି ଭଲ ଲାଗିବ ନା?
ଆଶା, ତମ ଭାଇ।
କ'ଣ ହେଲା ଭାଉଜ? ଭାଇକୁ କ'ଣ ଏ ଗିଫ୍ଟଟା ପସନ୍ଦ ଆସିବନି?
ହଁ, ଆସିବ ଯେ, କିନ୍ତୁ ଆଚ୍ଛା ଆଶା, ତମେ ହଠାତ୍ ତମ ଭାଇ ଭାଉଜଙ୍କୁ ଏମିତି ଗିଫ୍ଟ ଦେବ ବୋଲି କାହିଁ ଭାବିଲ?
ତମେ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲ, ଆଉ ଏହାର କାରଣ ମୋ ପାଖରେ ଅଛି, ଶୁଣ। ବାହାଘର ପରେ ଭାଇ ଆଉ ଭାଉଜ ହନିମୁନ୍ ଟୁର୍ରେ ବାହାରେ ଅଛନ୍ତି। ସିଏ ଯେତେବେଳେ ଘରକୁ ଫେରିବେ, ଭାଉଜ ତ ଏ ଘରକୁ ନିଶ୍ଚୟ ଗୋଟେ ଛୁଆଟେ ଦେବା ପାଇଁ ଚିନ୍ତା କରିବେ ନା? କିନ୍ତୁ ମୋର ତ ବ୍ୟାଡ୍ ଲକ୍, ମୋ ପେଟରେ ଛୁଆଟେ ଜନ୍ମ ହେବା ଆଗରୁ ସେ ନଷ୍ଟ ହେଇଗଲା। କିନ୍ତୁ ଭାଉଜଙ୍କର ପିଲା ନିଶ୍ଚୟ ହେବ। ଭାଉଜ, ମୁଁ ଶୁଣିଛି ଗର୍ଭବତୀ ସ୍ତ୍ରୀମାନଙ୍କୁ ଗୁରୁଣ୍ଡି ଗୋପାଳ ପ୍ରେଜେଣ୍ଟ କଲେ ତାଙ୍କ ମନ ଆଉ ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼େ, ଆଉ ତାଙ୍କ ପେଟରୁ ଯେଉଁ ପିଲା ଜନ୍ମ ନିଏ ସେ ଠିକ୍ ଗୁରୁଣ୍ଡି ଗୋପାଳଙ୍କ ଗୁଣ ନେଇ ଜନ୍ମ ହୁଏ। ଭାଇ ମୁଣ୍ଡରେ ଏସବୁ କଥା ନଥିବ ନା, ସେଥିପାଇଁ ମୁଁ ଭାଇକୁ ଏ ଗିଫ୍ଟଟା ଦେବି, ଆଉ ଭାଇ ଏ ଗିଫ୍ଟଟା ନେଇ ଭାଉଜଙ୍କୁ ଦେବେ। ଭାଉଜ ଯେତେବେଳେ ଗୁରୁଣ୍ଡି ଗୋପାଳକୁ ଦେଖିବେ ନା, ସେତେବେଳେ ସେ ବହୁତ ଖୁସି ହେଇଯିବେ ଆଉ ଭାଇକୁ ଆହୁରି ଅଧିକ ଭଲ ପାଇବେ। ଭଲ ପାଇବେ ନା ଭାଉଜ? ଭାଉଜ, କ'ଣ ହେଲା? ମୁଁ ତ ତମକୁ କିଛି କହିନି। ଭାଉଜ, ଭାଉଜ, ତମେ କାନ୍ଦୁଛ କ'ଣ ପାଇଁ କି? ତମ ମନକୁ କଷ୍ଟ ହେଲା ଭଳି ମୁଁ ତ କିଛି କଥା କହିନି ନା, ତାହେଲେ ତମେ କାନ୍ଦୁଛ କ'ଣ ପାଇଁ?
ମତେ କିଛି ପଚାରନି ଆଶା, ମୁଁ କିଛି ବି କହିପାରିବିନି। ମତେ ତମେ କିଛି ପଚାରନି।
ଶୁଣ, ନିତିନ ହଉଛନ୍ତି ତୋ ସ୍ୱାମୀ, କିନ୍ତୁ ଚନ୍ଦନ ମୋ ସ୍ୱାମୀ।
ନାଇଁ, ଚନ୍ଦନ ମୋ ସ୍ୱାମୀ। ମୁଁ ସେଦିନ ମିଛ କହିଥିଲି, କାହିଁକି ନା ମଉସା ହାର୍ଟ ପେସେଣ୍ଟ, ଆଉ ଯଦି ସେ କଥା ଶୁଣିଲା ପରେ ତାଙ୍କର କିଛି ହେଇଯାଏ, ସେଇଥିପାଇଁ ମୁଁ ମିଛ କହିଥିଲି।
କିନ୍ତୁ ନିତିନ ତୋ ସ୍ୱାମୀ ବୋଲି ତ ତୁ ସମସ୍ତଙ୍କ ଆଗରେ କହିସାରିଛୁ। ଆଉ ଏ କଥାର ସାକ୍ଷୀ ଜେଜେମାଙ୍କଠୁ ଆରମ୍ଭ କରି ଧନଞ୍ଜୟ ମଉସା, ଆଶା ଆଉ ନିଜେ ଶ୍ୱେତା ମାଉସୀ ମଧ୍ୟ।
ବନ୍ଦ କର ଲିସା, ବନ୍ଦ କର ଏସବୁ। ମୁଁ ତତେ ପୁଣି ଥରେ କହୁଛି, ଏସବୁ କଥା ମିଛ। ପରିସ୍ଥିତିରେ ପଡ଼ି ମିଛ କହିବାକୁ ମୁଁ ବାଧ୍ୟ ହେଇଥିଲି।
ତାହେଲେ ଦେଖ ମୋ ଆଙ୍ଗୁଠି, ଏଇ ଆଙ୍ଗୁଠିରେ ତୋରି ସାମ୍ନାରେ ଚନ୍ଦନ ମତେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇଥିଲେ।
ଏକଥା କ'ଣ ମିଛ? ଚନ୍ଦନଙ୍କ ସହିତ ମୋ ବାହାଘର ଡେଟ୍ ଫାଇନାଲ ହେଇସାରିଥିଲା, ଏମିତିକି ବୋହୂ ବେଶରେ ମୁଁ ବେଦୀ ପର୍ଯ୍ୟନ୍ତ ଆସିଯାଇଥିଲି। ଏକଥା କ'ଣ ମିଛ? ତାହେଲେ ଚନ୍ଦନ ମୋ ହଜବେଣ୍ଡ ନହେ ତୋ ହଜବେଣ୍ଡ ହେଲେ କେମିତି?
ଯୋଉଦିନ ତୋ ସହିତ ଚନ୍ଦନଙ୍କ ବାହାଘର ହବାର ଥିଲା, ଠିକ୍ ସେଇଦିନ ଚନ୍ଦନ ଆସି ମୋତେ ମନ୍ଦିରରେ ବାହା ହେଇ, ସେ ବି ମାଉସୀ ଆଉ ଆଶାଙ୍କ ସାମ୍ନାରେ। ଦେଖ, ଚନ୍ଦନଙ୍କ ନାଁରେ ମୁଁ ମଙ୍ଗଳସୂତ୍ର ପିନ୍ଧିଛି, ଦେଖ।
ତା ମାନେ ତୁ ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଇଛୁ। ସତ କହିଲି ନା? ତୋର ଏତେ ସାହସ, ତୁ ମୋ ବାହାଘର ଦିନ ମୋ ହଜବେଣ୍ଡକୁ ମୋ ପାଖରୁ ଛଡ଼େଇ ନେଇ ତାଙ୍କୁ ମନ୍ଦିରରେ ବାହା ହେଇ ହନିମୁନ୍ ଟୁରରେ ବାହାରିଗଲୁ। ଆଉ ଏତିକିରେ ତୋ ମନ ଶାନ୍ତି ହେଲାନି ଯେ ଏବେ ତୁ ଚନ୍ଦନଙ୍କ ମୁଣ୍ଡ ନେବାକୁ ବସିଛୁ।
ଲିସା,
ଚୁପ୍ କର। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ଚନ୍ଦନଙ୍କର ଏ ଅବସ୍ଥା।
ମୁଁ କଣ କଲି?
ତୁ ତୋ ମୋହିନୀ ବେଶରେ ଚନ୍ଦନକୁ ଏମିତି ମାୟା କଲୁ ଯେ ସିଏ ପାଗଳ ହେଇଗଲେ, ତାଙ୍କର ହିତାହିତ ଜ୍ଞାନ ରହିଲାନି, ଆଉ ଚନ୍ଦନଙ୍କର ଆକ୍ସିଡେଣ୍ଟ ହେଲା। ତେଣୁ ଚନ୍ଦନଙ୍କର ଏମିତି ଅବସ୍ଥା ପାଇଁ କେବଳ ତୁ ହିଁ ଦାୟୀ।
ଯାଅ, ତୁଳସୀକୁ ଖତମ କରିଦେଇ ଆସ। ଏଥର ଯେମିତି କୌଣସି ଭୁଲ not ୱିଙ୍ଗ। ଏଥର ମକରା ତା ଗୁଣ୍ଡାମାନଙ୍କୁ ନେଇ ଅପରେସନ ଆରମ୍ଭ କରିଛି ସାର୍। ତୁଳସୀ, ତୋର ବଞ୍ଚିବାର ଆଉ ଚାନ୍ସ ନାହିଁ। ନଟ୍ ବଞ୍ଚିଂ।
ଦେଖ ଲିସା, ତୁ ଭଲ ଭାବରେ ଜାଣିଛୁ ଚନ୍ଦନ ମୋ ସ୍ୱାମୀ, ଆଉ ମୁଁ ତାଙ୍କ ଅମଙ୍ଗଳ କେବେ ବି ଚାହିଁପାରିବିନି। ମୁଁ ତ ବରଂ ଗଲାବେଳେ ତାଙ୍କୁ ୱାର୍ନ କରିଦେଇଥିଲି ଯେ ବେଶୀ ଧରଧର ହବନି, ଡ୍ରାଇଭରକୁ ଫାଷ୍ଟ ଡ୍ରାଇଭ୍ କରିବାକୁ ମନା କରିବା। ଖାଲି ଏତିକି ନୁହେଁ, ପୁରୀ ସି ବିଚ୍ରେ କିଛି ଗୁଣ୍ଡାମାନେ ଚନ୍ଦନକୁ ମାରଧର କରୁଥିଲେ ଆଉ ତାଙ୍କୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ପୋଲିସକୁ ଡାକି ତାଙ୍କ ଜୀବନ ବଞ୍ଚେଇଥିଲି।
ଆଚ୍ଛା, ଏତେ କୀର୍ତ୍ତି କରିଦେଇକି ଆସିଛୁ ତାହେଲେ ସେଠି। ଶୁଣ, ପର ସ୍ୱାମୀକୁ ନେଇ କେହି କେବେ ଘର କରିପାରେନି। ଆଜି ପର୍ଯ୍ୟନ୍ତ ଯାହା କରିବାର ଥିଲା କରିଦେଲୁ, କିନ୍ତୁ ଏବେଠୁ ଚନ୍ଦନ କେବଳ ମୋର। ତୁ ତାଙ୍କୁ ଭୁଲିଯା।
ନାଇଁ, ଚନ୍ଦନକୁ ମୁଁ ଭୁଲି ପାରିବିନି। ଚନ୍ଦନ ମୋ ସ୍ୱାମୀ। ଚୁପ୍ କର, ତୁ ଚୁପ୍ କର। ପର ସ୍ୱାମୀକୁ ନେଇ ଘର କରିବାକୁ ମୁଁ ଚାହୁଁନଥିଲି, ବରଂ ପର ସ୍ୱାମୀ ନେଇ ଘର କରିବାକୁ ତୁ ଚେଷ୍ଟା କରୁଛୁ। ଚନ୍ଦନ ତ ମତେ ଭଲ ପାଉଥିଲେ ଆଉ ଭଲ ପାଉଛନ୍ତି। ତୁ ସହି ନପାରି ହିଂସାରେ ଜଳି ପଡ଼ି ମୋଠୁ ଚନ୍ଦନକୁ ଅଲଗା କରିବାକୁ ଚେଷ୍ଟା କରୁଥିଲୁ, ଆଉ ଯେମିତି ତୁ ସେଥିରେ ସକ୍ସେସ୍ ନ ହେଇପାରିଲୁ, ଜାଣି ଶୁଣି ଚନ୍ଦନଙ୍କ ଗାଡ଼ି ତୁ ଲୋକ ଲଗେଇ ବମ୍ ବ୍ଲାଷ୍ଟ କରିଛୁ। ଏଥିପାଇଁ କେବଳ ତୁ ହିଁ ଦାୟୀ।
କଣ କହିଲୁ? ତୁ ମତେ ଆଙ୍ଗୁଠି ଦେଖାଉଛୁ? ମତେ?
ହଁ ତତେ, କାରଣ ତୁ କଣ ମୁଁ ସେଇଟା ବେଶ ଭଲ ଭାବରେ ଜାଣିସାରିଲିଣି। ତୁ ମତେ ତୋ ଘରକୁ ଡାକିକି ଯେତେ ଟର୍ଚର କରିଛୁ, ମୁଁ ସେଟା ସାରା ଜୀବନ ଭୁଲି ପାରିବିନି।
ଗୁଡ୍, ଭେରି ଗୁଡ୍। ତାହେଲେ ଆଉ ଗୋଟେ କଥା ବି ମନେ ରଖ, ଏ ଲିସା ସାମନ୍ତରାୟକୁ ଯୋଉଟା ଭଲରେ ନ ମିଳେ ସିଏ ତାକୁ ଜୋର ଜବରଦସ୍ତ ହାସଲ କରିନିଏ। ଶୁଣ, ଚନ୍ଦନଙ୍କ ସହିତ ତୋର କୌଣସି ସମ୍ପର୍କ ନାହିଁ।
ନାଇଁ,
ତୁ ତାଙ୍କୁ ଚିହ୍ନିନୁ କି ଜାଣିନୁ।
ନାଇଁ।
ଚାଲ ଯା, ଚାଲ ଯା ଏଠୁ।
ନାଇଁ, ମୁଁ ଯିବିନି।
ତୁ ନିଶ୍ଚୟ ଯିବୁ।
ପ୍ଲିଜ ଛାଡ଼ ମତେ ଲିସା, ପ୍ଲିଜ ବୁଝିବାକୁ ଚେଷ୍ଟା କର ଲିସା।
ଶ୍ୱେତା ମାଉସୀ ସିନା ତୁଳସୀ ଆଉ ଚନ୍ଦନଙ୍କର ବାହାଘର ବିଷୟରେ ଜାଣିଛନ୍ତି, ହେଲେ ଅନ୍ୟମାନେ ତ ଜାଣିନାହାନ୍ତି ନା, ବିଶେଷ କରି ଧନଞ୍ଜୟ ମଉସା। ସେତେବେଳେ କଣ ପରିଚୟ ଦେଇ ତୁ ତୁଳସୀକୁ ଚନ୍ଦନଙ୍କ ପାଖକୁ ନେଇକି ଯିବୁ?
ଦେଖ ଲିସା, ବର୍ତ୍ତମାନ ସିଚୁଏସନରେ ତୁଳସୀର ପରିଚୟ ଅପେକ୍ଷା ଚନ୍ଦନ ଭାଇଙ୍କର ଜୀବନଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।